ଯୋଡ଼ାବନ୍ଧ ଗ୍ରାମରେ କରୋନା ମୁକାବିଲା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଯୋଡ଼ାବନ୍ଧଠାରେ ସମାଜସେବୀ ଦୁର୍ଲଭ ମାହାରଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ସ୍ୱେଚ୍ଛାସେବୀ, ଆଶାକର୍ମୀ, ଅଙ୍ଗନୱାଡ଼ି କର୍ମୀ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନର ସଙ୍କଟ ସମୟରେ ସମସ୍ତେ କରୋନା ଭଳି ମହାମାରୀରୁ ରକ୍ଷା ପାଇବା ପାଇଁ ଗ୍ରାମ ତଥା ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ଭଲ ଭାବରେ ହାତ ଧୋଇବା ଭଳି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ସଙ୍ଗେ ସଙ୍ଗେ 500ରୁ ଉର୍ଦ୍ଧ୍ୱ ମାସ୍କ ବାଣ୍ଟିଛନ୍ତି।
ମାର୍ଥା ନାୟକ ମୋର୍ ନାଁ, ଯୋଡ଼ାବନ୍ଧ। ଯେନ୍ ଦିନ ଠାନୁନୁ ଲକଡାଉନ୍ ହେଲା, ସେ ଦିନ ଠାନୁନୁ ଆମେ ଗାଁନେ ଏଇଟା ସରକାରୀ ସ୍ତରରେ କିମ୍ବା ଗ୍ରାମ ସ୍ତରରେ ଗାଁର ଭାଇମାନେ ସମସ୍ତେ ଏ ଲକଡାଉନ୍ ଠାନୁନୁ କରି ଗାଁର ଲୋକେ ସଚେତନ କରୁଛୁଁ ତଥା ହାତ ଧୋଇବାର୍ ଲାଗି ସେମାନକେ କହୁଛୁଁ ଆର୍ ସାମାଜିକ ଦୂରତା ରକ୍ଷା କରବାର୍ ଲାଗି କହୁଛୁଁ ଆର୍ ମାସ୍କ ତାମାନେ ପିନ୍ଧବାର୍ ଲାଗି, ମାସ୍କ ଖଣେ ଦୂର ବାହାରି କରି ବାହାରିଲା ମିନ୍ସକେ ମାସ୍କ ପିନ୍ଧି କରି ତମେ କିଛି ଗୋଟେ ତାମାନେ ଜିନିଷ୍ ପତ୍ର ଆନି ଯିବାର୍ ଲାଗି ତ ପଡ଼ବା ନାଇଁ ଆଜ୍ଞା, ସେଥିର୍ ଲାଗି ମାସ୍କ ପିନ୍ଧି କରି ତମେ ଗଲେ ଯାଉ ବୋଲିକରି ଆମେ ଗାଁର ଲୋକେ ତାମାନେ କହୁଛୁଁ। ଆର୍ କରୋନା ଭାଇରସ୍ର ଠାରୁ ତାମାନେ ଦୂରେଇ ରହିବାର୍ ଲାଗି ଗାଁର ଲୋକକେ ତଥା ଆମର୍ ଆଖେ ପାଖେ ଯେତେ ଅଛନ୍ ସମସ୍ତଙ୍କେ ବି ଆମେ ଭେଟଲେ କହୁଛୁଁ କି ତମେ କରୋନା ଭାଇରସ୍ର ଠାରୁ ତାମାନେ ମୁକ୍ତି ପାଇବାର୍ ଲାଗି ହେଲେ ଦୂରତା ରକ୍ଷା କର କିମ୍ବା ସାବୁନରେ ବାରମ୍ବାର ହାତ ଧୁଅ ଆଉ ମାସ୍କ ବ୍ୟବହାର କର ବୋଲି। ଏଇଟା ଆମର୍ ଯେନ୍ ଗାଁର ତାମାନେ ଆମର୍ ଏଠାନେ ମୁଖିଆ ଯେନ୍ ଅଛନ୍, ହେଁ, ନେତା ମାମୁ ଠାରୁ, ତାପରେ ଆମର୍ ଗାଁର, ହେଁ ନା, ଦୁର୍ଲଭ ମାହାର, ତାପରେ ଆମର୍ ଗାଁର ସମସ୍ତେ ତାମାନେ ମିଶିକରି ଗାଁକେ ଆମେ ସହଯୋଗ କରୁଛୁ। ଲକଡାଉନ୍ ଯେନ୍ ପର୍ଯ୍ୟନ୍ତ ଥିବା ସେ ପର୍ଯ୍ୟନ୍ତ ତ ଆମେ ସଚେତନ କରତେ ଚାଲମୁ ନେ।
ମୋର୍ ନାଁ ହଉଛେ ପୂର୍ଣ୍ଣମୀ ଭୋଇ, ଅଙ୍ଗନବାଡ଼ି କର୍ମୀ, ଯୋଡ଼ାବନ୍ଧ।
ଯୋଡ଼ାବନ୍ଧ।
ନେଇମନକେ ସବକେ କୁହାହେଇଛେ ଆରୁ ଯେତ୍କି ଆମେ ରାନ୍ଧି କରି ଦଉଥିଲୁ ସେଟା ସବୁ ଶୁଖା ଦିଆ ହଉଛେ, ସେମାନଙ୍କର ଘରକେ ନେଇ ଦଉଛୁ। ଆରୁ ସପ୍ତାହକେ 5ଟା ଅଣ୍ଡା ଆରୁ ମାସେକର ଚାଉଲ 2 କେଜି, ଗୋଟେ ପ୍ରାୟ 80 ଗ୍ରାମ ଚାଉଲ ହିସାବେ 25 ଦିନ ବେଲେ ଆମର ରବିବାରକେ ଛାଡ଼ିକରି ସେ ହିସାବେ ଦିଆ ହଉଛେ। ପ୍ରତି ଘରେ ହେଲ୍ପର୍ ନେଇକରି ଅଣ୍ଡା ଆରୁ ଯେତ୍କି ଚାଉଲ ସେ ଘରେ ଘରେ ବଣ୍ଟା ହଉଛେ। ବାରମ୍ବାର ହାତ ଧୋ ଆରୁ 1 ମିଟର ଦୂରତାନେ ରହ। ଆରୁ ଯେତେ ବାହାରିଆ ଗାଁନୁ ଆଲା ଲୋକେ ସବୁ ହାତ ଧୋଉଛନ୍। ଏନେ ଆମର ବଡ଼ ଭାଇ ଦୁର୍ଲଭ ମାହାର ସେ ସବୁ ସୁଯୋଗ କରୁଛନ୍। ଆର୍ ଆମେ ବି ସବୁ ଘର ଘର ବୁଲି ବୁଲି ସର୍ଭେ କଲୁ, ସବକେ ଫେର୍ କହୁଛୁଁ ପରିଷ୍କାର ପରିଚ୍ଛନ୍ନ ସାବୁନେ ସବୁବେଲେ ହାତ ଧୁଅ ବୋଲିକରି କହୁଛୁଁ।
ଏବଂ ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରି ସାନିଟାଇଜ କରାଯାଇଥିବା ବେଳେ ସମସ୍ତେ କିଛି କିଛି ଅର୍ଥ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,100 ଟଙ୍କା ପ୍ରଦାନ କରିଥିବା ସୂଚନା ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଯୋଡ଼ାବନ୍ଧ ଗ୍ରାମରେ ଆମେ ପହଞ୍ଚିଛୁ। ଇଏ ଗାଁ ହେଉଛି ଏକ ଏମିତି ଗୋଟିଏ ଗାଁ ଯେଉଁଠିରେ କି ଅନେକ ଲୋକ, ଅନେକ ସଚେତନ ନାଗରିକ ଅଛନ୍ତି। ଏଠି ବର୍ତ୍ତମାନ ସମଗ୍ର ବିଶ୍ୱକୁ ଆତଙ୍କ ଖେଳାଇଥିବା କରୋନା ବର୍ତ୍ତମାନ ବିଶ୍ୱକୁ ଥରହର କରୁଥିବା ବେଳେ ଏଠି ଅନେକ ଜନସାଧାରଣ ଏବଂ ଭଲେଣ୍ଟିୟର ସଂସ୍ଥାମାନେ ଆଗ୍ରହୀ ଅଛନ୍ତି। ସେମାନେ ଅନେକ ଲୋକଙ୍କୁ ସଚେତନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖୁଛନ୍ତି ଏଠାରେ ବିଭିନ୍ନ ଲୋକ ସହଯୋଗର ହାତ ବଢ଼େଇଛନ୍ତି ଏବଂ ରାସ୍ତାରେ ଯିବା ଆସିବା କରୁଥିବା ସମୟରେ ବିଭିନ୍ନ ଲୋକଙ୍କୁ ଏମାନେ ସଚେତନ କରାଉଛନ୍ତି, ହାତ ଧୋଇବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ହାତ ଧୋଉଛନ୍ତି ଏବଂ ମାସ୍କ ପିନ୍ଧାଉଛନ୍ତି। ଏଭଳି ପ୍ରୟାସ ଦେଖି ସମସ୍ତେ ଏଇଠୁ ଶିଖୁଛନ୍ତି ଏବଂ ଯାଉଛନ୍ତି ବିଭିନ୍ନ ରାସ୍ତା ଦେଇ। ଏଇ ରାସ୍ତା ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଇ ରାସ୍ତା ଦେଇ ବିଭିନ୍ନ ସମୟରେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଏଇଠି ସଚେତନ ନାଗରିକମାନେ ଦେଖୁଛନ୍ତି କେମିତି ଭାବରେ ମାସ୍କ ପିନ୍ଧି ସମସ୍ତଙ୍କୁ ସଚେତନ କରୁଛନ୍ତି। ଏ ହେଉଛି ଗୋଟିଏ ପ୍ରୟାସ ଏବଂ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲକଡାଉନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି ଏବଂ କରୋନା ଭଳି ଭୟଙ୍କର ମହାମାରୀରୁ କେମିତି ଲୋକଙ୍କୁ ରକ୍ଷା ପାଇପାରିବେ ସେଥିପ୍ରତି ନିହାତି ଭାବରେ ସଚେତନ ଅଛନ୍ତି। ଏ ଭଲେଣ୍ଟିୟର ଭାଇମାନଙ୍କ ଭିତରୁ କିଛି ଅଛନ୍ତି ଅନେକ ସମାଜସେବୀ, ସେମାନେ ସମାଜ ସେବା କରି ତାଙ୍କର ଦିନ ଯାଉଛି। ଆସନ୍ତୁ, ସେଭଳି ଜଣେ ବ୍ୟକ୍ତି ବିଶେଷକୁ ଆପଣଙ୍କୁ ଆମେ ଦେଖେଇବୁ, ତାଙ୍କଠୁ ପ୍ରତିକ୍ରିୟା ନେବୁ, ସେ କ'ଣ କହୁଛନ୍ତି, କେମିତି ଭାବରେ ଏପରି ସଙ୍କଟ ସମୟରେ ଲୋକଙ୍କୁ ସହାୟତା କରୁଛନ୍ତି। ସାର୍, ଆପଣଙ୍କର ପରିଚୟ କ'ଣ?
ମୋ ନାଁ ଦୁର୍ଲଭ ମାହାର। ମୁଁ ଯୋଡ଼ାବନ୍ଧ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି।
ହାତ ଧୋଉଛନ୍ତି। ଆମେ ଶୁଣିବାକୁ ପାଇଲୁ ଆପଣ ପୁରା ଗାଁକୁ ସାନିଟାଇଜର କରିଛନ୍ତି। କ'ଣ ଥିଲା ସେ ବ୍ୟବସ୍ଥା, କେମିତି କଲେ ସେ ବ୍ୟବସ୍ଥା?
ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ନବୀନ ବାବୁ ଯେଉଁ ଭଳିଆ ଭାବରେ ଆତଙ୍କିତ ହୋଇ ପ୍ରତ୍ୟେକ ଭାଇ ବନ୍ଧୁଙ୍କୁ ସେ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି, ନିଜ ଗାଁକୁ ନିଜେ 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 ସୁରକ୍ଷା ରଖ ଏବଂ ନିଜ ପରିବାରକୁ। ତେଣୁକରି ତାଙ୍କର ଯେଉଁ ଆହ୍ୱାନ କ୍ରମେ ମୁଁ ଯୋଡ଼ାବନ୍ଧ ଗାଁର ସମସ୍ତ ଜନସାଧାରଣ, SHG, ଯୁବଗୋଷ୍ଠୀ ଭାଇମାନଙ୍କୁ ନେଇ ଏଇ ଗାଁରେ ସାନିଟାଇଜ୍ କରେଇଛି ଏବଂ ହାତ ଧୋଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛି ଏବଂ ପଥିକ ଯେତେ ରାସ୍ତାରେ ଯାଉଛନ୍ତି ସମସ୍ତଙ୍କୁ ଗାଁ ମୁଣ୍ଡରେ ରଖି ତାଙ୍କୁ ହାତ ଧୋଇ ତାଙ୍କର ହିଷ୍ଟ୍ରି ଲେଖନ କରି ଆମେ ଗାଁ ଭିତରକୁ ଛାଡ଼ୁଛୁ। ଏଇଟା ଆମେ କେବଳ ସଚେତନତା ପାଇଁ ହିଁ କରୁଛୁ। ଏଇଟା ଆମଠୁ ଶିଖି ଅନ୍ୟ ଗାଁକୁ ଯାଇକି ଶିଖାନ୍ତୁ, ଏଇଟା ଆମର ପ୍ରୟାସ।
ସାର୍, ଆମେ ଶୁଣିବାକୁ ପାଇଲୁ ଆପଣ ଏଇଭଳି ସଙ୍କଟ ପରିସ୍ଥିତିରେ କରୋନା ମୁକାବିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବି କିଛି ଅର୍ଥ ପ୍ରଦାନ କରିଛନ୍ତି। କ'ଣ ତାର କିଛି ପ୍ରୁଫ୍ ରଖିଛନ୍ତି? କ'ଣ କେଉଁଭଳି ଭାବରେ ପ୍ରଦାନ କଲେ, କେମିତି ସେ ଅର୍ଥ ଆସିଲା?
ମୁଁ ଧନ୍ୟବାଦ ଦେବି ଯୋଡ଼ାବନ୍ଧ ମୋର ଗାଁର ସମସ୍ତ ଜନସାଧାରଣ, ମା ଭଉଣୀ, ଖଟିଖିଆ, ମଜୁରିଆ। ଏଇଠି ସାଧାରଣତଃ ଅଧିକ ଆଦିବାସୀ ହରିଜନ ଲୋକ ହିଁ ବସବାସ କରନ୍ତି। ଏଥିରେ ସମସ୍ତଙ୍କ ପରିବାରଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,100 ଟଙ୍କା ଗତ 15 ତାରିଖ ଦିନ ଆମେ SBI ଥ୍ରୋରୁ ପଠେଇଛୁ। ଏଇଟା ଯାହା ବି ହଉ ଯେ ଆମେ ଗୁଣ୍ଡୁଚି ମୂଷା ହେଇ ଆମ ଓଡ଼ିଶା ସରକାରଙ୍କର ଯେଉଁ ହାତ ପାଣ୍ଠି, ଯାହା ତାଙ୍କର ଯେଉଁ ରିଲିଫ ପାଣ୍ଠିକୁ କିଛି ନା କିଛି ଦେଇଥିବାରୁ ମୁଁ ଆମର ଏଇ ଗାଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ଦେଉଛି ବିଶେଷ କରି ମୋର ମିଡ଼ିଆ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ମୋ ଗାଁକୁ ଆସି ମୋ ଗାଁର ସମସ୍ତଙ୍କର ପ୍ରତିକ୍ରିୟା ନେଇଛନ୍ତି ଏବଂ ଗାଁକୁ ଆସି ସମସ୍ତ ତଥ୍ୟ ସଂଗ୍ରହ କରିଥିବାରୁ ମୁଁ ସେଇ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ନିଶ୍ଚିତ ଭାବରେ ଆମର ପଛରେ ସମସ୍ତେ ଅଛନ୍ତି।
ଧନ୍ୟବାଦ। ଶୁଣୁଥିଲେ, ଇଏ ଜଣେ ଥିଲେ ବିଶିଷ୍ଟ ଇଏ ଯେଉଁ ସମାଜସେବୀ, ତାଙ୍କ ମୁହଁରୁ ଶୁଣୁଥିଲେ ଯେ ଇଏ ଯେଉଁ ଲେବର କାଟେଗୋରୀ ଲୋକଙ୍କ ପାଖରୁ ଯେଉଁ କିଛି କିଛି ଅର୍ଥ ସାହାଯ୍ୟ କରି ଗୁଣ୍ଡୁଚି ମୂଷା ଭଳି ଏଭଳି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,100 ଟଙ୍କା ପ୍ରଦାନ କରିଛନ୍ତି। ଏ ଗୋଟେ ସୌଭାଗ୍ୟର ବିଷୟ ଏବଂ ଓଡ଼ିଶାରେ ଏମିତି ଅନେକ ଗାଁ ଅଛନ୍ତି ଯେଉଁଠିରେ ଲୋକେ ସାହାଯ୍ୟର ହାତ ବଢ଼େଇଛନ୍ତି କରୋନା ମୁକାବିଲା ପାଇଁ। ଆସନ୍ତୁ, ଆଉ ଜଣେ ସାର୍ଙ୍କୁ ପଚାରିବା। ସାର୍, କ'ଣ ଆପଣଙ୍କର ପରିଚୟ କ'ଣ?
ମୁଁ ଯୋଡ଼ା ନୀଳାଞ୍ଚଳ ମାଝୀ, ସେକ୍ରେଟାରୀ। ତ ଯାହା କହିଗଲେ ପ୍ରକୃତ ସତ ଘଟଣା। ତ କାଲି ଆମେ ଯାଇଥିଲୁ ପଲମ ଫାଣ୍ଡିକି, ତ ସେନିକେ ହେଇଥିଲେ ଆଜ୍ଞା।
ନିଶ୍ଚିତ ଭାବରେ କହିବା, ଏଠି ଅନେକ ଅନେକ ସାଧାରଣ ଲୋକ ମଧ୍ୟ ଅଛନ୍ତି, ଦେଖୁଛନ୍ତି, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଏଭଳି ସଙ୍କଟ ପରିସ୍ଥିତିରେ ସମସ୍ତେ ନିଜ
ଗ୍ରାମର ଏପରି କାର୍ଯ୍ୟକୁ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକ ପ୍ରଶଂସା କରିଛନ୍ତି।
ଧୁବଲି।
ଧୁବଲି କେନ୍ ଗାଁ?
ଯୋଉ ଟକଲା ଏ କେନପଡ଼ା ଯାଇଥିଲି ମୁଇଁ, ଆରୁ ଏଇଟା ଟକଲା ଆଜ୍ଞା। ଏଇଟା ମାସ୍କ ବାଣ୍ଟୁଥିଲେ ଯେ ହେଥିର୍ଲାଗି ଟିକେ ହାତ ଧୁଆ ଆରୁ ମାସ୍କ ଗୋଟେ ଏଇଟା ନେବ ବୋଲି କହିଲେ ଯେ ଆଜ୍ଞା, ଆମେ ତ ନାଇଁ ଘିନି ପାରବାର୍, ଆରୁ ଏଇଟା ସେଥିର୍ଲାଗି ମାସ୍କ ଦଉଛେ ଆଜ୍ଞା। ଏଇଟା ଇ ସୁବିଧା ଲାଗି ନିକା, ଇ କରୋନା ଭାଇରସ୍ ଲାଗି ସେମାନେ ବାଣ୍ଟୁଛନ୍, ଏତ୍କି ଯେ ଖୁସିର କଥା ଆଜ୍ଞା। ଏଇଟା ତ ଭଲ୍ କଥା। ଏଇଟା ତ କରୋନା ଭାଇରସ୍ ଲାଗି ନିକା ଏଇଟା ସୁବିଧା କରୁଛନ୍ ବୋଲି ତ ଏଇଟା ଭଲ୍ ବୋଲିକି ଧନ୍ୟବାଦ କରିବେ, ଆର୍ କାଣା କହିବେ।
ଭାବରେ ରକ୍ଷା କରିବା, ତାଙ୍କୁ ବଞ୍ଚେଇ ପାରିବା, ସେପରି ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଧନ୍ୟବାଦ ଦେବା ଏ ଗାଁ ଲୋକଙ୍କୁ ଯେ ସମସ୍ତେ ଏକଜୁଟ ହେଇ ଏକ ମତରେ ଏକ ସ୍ୱରରେ ସମସ୍ତେ କରୋନା ବିପକ୍ଷରେ ଲାଗିଛନ୍ତି। ନର୍ଲା ଯୋଡ଼ାବନ୍ଧରୁ ଚିନ୍ତାମଣି ନାୟକ, ଓଡ଼ିଶା ଟାଇମ୍ସ।